ନିହାତି ଆମେ ଯେହେତୁ ଜନସାଧାରଣଙ୍କର ଅସୁବିଧା ନ ହଉ ବୋଲି ଆମେ ସଂଖ୍ୟା ବଢ଼େଇନୁ, ବିଶେଷ କମ୍ କମ୍ ଆମ ଖାଲି ଜିଲ୍ଲା କମିଟି, ବ୍ଲକ କମିଟି ଆସିଛି। ବର୍ତ୍ତମାନ ଆମେ ଖାଇସାରିଲା ପରେ ଆମେ ଯିବୁ, ବିଧାନସଭା ଘେରାଉ କରିବା ପାଇଁ ଯିବୁ। ଯଦି ସରକାର ଶୁଣିଲେ ତ ଭଲ, ଯଦି ସରକାର ନ ଶୁଣିଲେ ତା ବିକଳ୍ପ ପନ୍ଥା ହେଲା ଆମେ ପୁରା ଆଗରୁ ଯେମିତି ଲକଡାଉନ୍ ସଟଡାଉନ୍ ହେଇଥିଲା ସେଇ ସମୟରେ, ସେମିତି ଡ୍ରାଇଭର ଭାଇମାନେ ସବୁ ଗାଡ଼ି ଛାଡ଼ି ଘରକୁ ପଳାଇବେ। ପୁରା ସାରା ଓଡ଼ିଶାକୁ ବନ୍ଦ କେମିତି କରାଯିବ ତା ପାଇଁ ରଣନୀତି ଚାଲିଛି ଆଜ୍ଞା। ଆଜି ଆମେ ସନ୍ଧ୍ୟା ସୁଦ୍ଧା କ୍ଲିୟରାନ୍ସ ଦେବୁ ଆଜ୍ଞା। ଆଜି ଯଦି ଯାହା ବି ହେବ ଆଜି ଡିସାଇଡ଼ ହେବ ଆମର। ଆଇଦର ସରକାର ଶୁଣିବେ ଆମ କଥା, ଯଦି ସରକାର ନ ଶୁଣିଲେ ଆମେ ଆମର ଫେର ଆଗାମୀ ରଣନୀତି କେମିତି ଓଡ଼ିଶାକୁ ପୁରା ସରକାର କେମିତି ମାନେ ଡ୍ରାଇଭରର ତାକତ ଜାଣିବା ପାଇଁ ଚାହୁଁଛନ୍ତି ତାହା ଆମେ ଦେଖେଇକି ଯିବୁ।
ଏଇଟା ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଅଛି। ଯେହେତୁ ସେ ନିଜେ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ଯଦି ଅଛନ୍ତି, 5 ଦିନ ହେଲା ତାଙ୍କୁ ଦେଖାଯାଉନି ସରକାରକୁ। ଡ୍ରାଇଭର ଭାଇମାନେ କେମିତି ଖରାରେ ବସୁଛନ୍ତି, ସରକାରକୁ କିଛି ଯାଉନି। ସରକାର ଆରାମରେ ଏସିରେ ତାଙ୍କର ଶୋଉଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଲୋକଙ୍କ ଯଦି ସରକାର ଅଛନ୍ତି, ଡ୍ରାଇଭର ଭାଇମାନେ ନିଜେ ନ ଆସନ୍ତୁ, ପ୍ରଶାସନ ବି କେତେ ବଡ଼ ଅଛି, କାହାକୁ ପଠେଇଥାନ୍ତେ, ପଚାରିଥାନ୍ତେ ଡ୍ରାଇଭର ଭାଇମାନଙ୍କର ଅସୁବିଧା କ'ଣ ଅଛି, ସେଇଟା ଜାଣିଥାନ୍ତେ। କିନ୍ତୁ ସରକାରକୁ ସେଇଟା କିଛି ଫରକ ପଡ଼ୁନି। କରିବା ଆଜ୍ଞା, ଆମେ ମାଲିକମାନେ ବି ତାଙ୍କୁ ସହଯୋଗ କରୁଛୁ, ଆମେ ବି ତାଙ୍କ ସହିତ ଆସିକି ବସୁଛୁ। ଆମେ ବି ନ ଚଳୁ, ଆମେ ଆରାମରେ କହିବୁ ଡ୍ରାଇଭର ଭାଇଙ୍କୁ ଆମ ଗାଡ଼ି ଥୋଇ ଦିଅନ୍ତୁ, ଆମେ ତାଙ୍କୁ ଖର୍ଚ୍ଚ ଦେବୁ, ଆମେ ଛୁଟି ବି କାଟିବୁନି, ଆମେ ତାଙ୍କ ସହିତ ବି ଗାଡ଼ି ନ ଚଳୁ। ସାଧାରଣ ଲୋକ ବି ହଇରାଣ ହୁଅନ୍ତୁ। ସେଇଟା ସରକାରକୁ ଭଲ ହେବ, କାହିଁକିନା ସରକାର ଯେହେତୁ ମାନୁନାହାନ୍ତି ଭଲରେ, ତ କିଛି ନ କଲେ ସରକାର ସେମିତି ଶୁଣିବେ।
ତ ଚିଲିକା ବ୍ଲକରୁ ଆମେ ସମସ୍ତ ଭାଇମାନେ ଆସିଥିଲୁ। ତ ଆମର ଯେହେତୁ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର 6 ଦଫା ଦାବି ଦେଇ, 6 ଦଫା ଦାବି ନେଇ ବର୍ତ୍ତମାନ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ 5 ଦିନ ହେଲା ଧାରଣାରେ ବସିଛୁ। ତ ଆଜି ସମସ୍ତ ବ୍ଲକରୁ ଏବଂ ସମସ୍ତ ଜିଲ୍ଲାରୁ ଜିଲ୍ଲା କମିଟି ଭାଇମାନେ ଆସିଛନ୍ତି, ବ୍ଲକ କମିଟି ଭାଇମାନେ ଆସିଛନ୍ତି। ତ ଆମେ 6 ଦଫା ଦାବି ନେଇ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମର କଥା ଦାବି ପୂରଣ କରୁନାହାନ୍ତି। ବାରମ୍ବାର ଆମ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଏବଂ ଆମେ ରାଜରାସ୍ତାରେ ମଧ୍ୟ ବସିଥିଲୁ ମାର୍ଚ୍ଚ 15ରେ। ତ ଆଜି ପର୍ଯ୍ୟନ୍ତ ବାରମ୍ବାର ଦାବି କଲେ ମଧ୍ୟ ସରକାର ଆମ ଦାବି ମାନୁନାହାନ୍ତି। ତ ସେଥିପାଇଁ ଆଜି ଆମେ PMG ସ୍କୋୟାରରେ ଆଜକୁ 5 ଦିନ ହେଲା ରାଜ୍ୟ କମିଟି, ବ୍ଲକ କମିଟି, ଜିଲ୍ଲା କମିଟି ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆଜି ଜିଲ୍ଲା କମିଟି ଭାଇମାନେ ଆସିଛନ୍ତି। ତ ଆଜି ଆମେ PMG ସ୍କୋୟାରରେ ଧାରଣାରେ ବସିଛୁ। ଆମ ସରକାରଙ୍କ ପାଖରେ ଏତିକି ଗୁହାରି ଯେ ଆମର ଯେଉଁ 6 ଦଫା ଦାବି ଅଛି, ସେ ଦାବିକି ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆମ ଆଗରୁ ଅଧିକରୁ ଅଧିକ ଭାଇମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ଅଖଚକ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।